ଆପଣମାନେ ଦେଖନ୍ତୁ, ଇଏ ସୋଲର ଚିତା ସୁବର୍ଣ୍ଣର ବେଶରେ, ଏ ଗୋଟିଏ ମାତ୍ର ସୋଲରେ ତିଆରି ଥିଲା। ଇଏ ସୋଲର ଚିତା, ମହାପ୍ରଭୁ ଚିତା ଧାରଣ କରିଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ସୌନ୍ଦର୍ଯ୍ୟ ଆଉ ଐଶ୍ୱର୍ଯ୍ୟ ଲୀଳାକୁ ଅତି ସୁନ୍ଦର ଭାବରେ ବିତରଣ କରିବାରେ ମହାପ୍ରଭୁଙ୍କ ଭଳି ସମତୁଲ କିଏ ହେବ? ମହାପ୍ରଭୁ ସୁନ୍ଦର ଦିଶିବେ ବୋଲି ସୋଲର ଚିତା ଧାରଣ କରିଛନ୍ତି। ଆଉ ଏ ଚିତା ଉଲାଗି ହେବ ସେଇଦିନ, ଯେଉଁଦିନ ଚିତା ଲାଗି ଅମାବାସ୍ୟା। ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନିଜସ୍ୱ ଚିତାକୁ ଧାରଣ କରିବେ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ଅରୁଣ ଚକଡ଼ା ପାଖରେ ସମସ୍ତଙ୍କ ଭିତରେ ସ୍ଥିରତା, ବ୍ୟାକୁଳତା, ଆକୁଳତା, କେତେବେଳେ ସେଇ ଲଗ୍ନ ହେବ, ମହାପ୍ରଭୁ ଟାହିଆ ପିନ୍ଧିବେ। ରାଘବ ଦାସ ପ୍ରଦତ୍ତ ମଠ ପ୍ରଦତ୍ତ ଟାହିଆ ଅତି ସୁନ୍ଦର ଭାବରେ, ଆଉ ସେ ଟାହିଆକୁ ପିନ୍ଧି ହଲି ଜୋହଲି ହଲି ଜୋହଲି ହଲି ଦୋହଲି ସତେଅବା 22 ପାବଛକୁ ଅତିକ୍ରମ କରିଯିବେ। ସେଇ ବ୍ୟବସ୍ଥା, ସେଇ ବିଧି, ସେଇ ନୀତି, ସେଇ କାନ୍ତି ଅତି ସୁନ୍ଦର ଭାବରେ ସମଗ୍ର ଜଗତବାସୀ ଅବଲୋକନ କରିବେ। ଆଜି ଗୋଟିଏ ବିଶେଷ ନୀତି, ବଡ଼ ଓଡ଼ିଆ ମଠ ଯିଏ ଭାଗବତ ଲେଖିଥିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ଥାଉ ନିରନ୍ତରେ। ଇଏ ଭାବକୁ, ବ୍ରଜ ଭାବକୁ ଅତି ସୁନ୍ଦର ଭାବରେ ନବାକ୍ଷରୀ ଛନ୍ଦରେ ଓଡ଼ିଆ ଭାଗବତରେ ଲେଖୁଥିବା ଅତି ବଡ଼ି ସମ୍ପ୍ରଦାୟର ମଠ ବଡ଼ ଓଡ଼ିଆ ମଠ। ବଡ଼ ଓଡ଼ିଆ ମଠର ଆଜି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ସ୍ୱତନ୍ତ୍ର ନୀତି ଅଛି। ସେ ନୀତି କ'ଣ ନା, ମହାପ୍ରଭୁ ଯେତେବେଳେ ରତନବେଦୀକୁ ବିଜେ କରିବେ, ରତ୍ନ ସିଂହାସନ ମାର୍ଜନାର ବ୍ୟବସ୍ଥା ଯିଏ ଆଜି ଭଳି ଦିନରେ କରିବେ, ସ୍ୱତନ୍ତ୍ର ବ୍ୟବସ୍ଥା ସେ ହେଉଛନ୍ତି ବଡ଼ ଓଡ଼ିଆ ମଠ ପକ୍ଷରୁ ହେବ। ଖାଲି କ'ଣ ସେତିକି? ତ୍ରିମୁଣ୍ଡିରେ ଚାନ୍ଦୁଆ ବାନ୍ଧିବେ, ଆଉ ପତିତ ପାବନ ବାନା ମଠ ପକ୍ଷରୁ ଆଜି ସଂଯୁକ୍ତ ହେବ ନୀଳଚକ୍ରରେ। ଶ୍ରୀବତ୍ସ ଖଣ୍ଡଶାଳାର ଶୀର୍ଷ ଉପରେ ଯେଉଁ ପତାକା ଉଡ଼ିବ, ନୀତି 14 ହାତିଆ ପତାକା ଉଡ଼ୁଥାଏ, ଆଜି ଗୋଟିଏ ଦିନ 2 ହାତ ଅଧିକା ପତାକା ଉଡ଼ିବ, 16 ହାତିଆ ପତାକା ଆଜି ଉଡ଼ିବ। ଇଏ ବ୍ୟବସ୍ଥା କେବଳ ବଡ଼ ଓଡ଼ିଆ ମଠ ପକ୍ଷରୁ ହେବ, ବର୍ଷକୁ ଥରୁଟିଏ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଆପଣମାନେ ଦେଖୁଥିଲେ ଉତ୍କଳର ଗଜପତି ଦିବ୍ୟସିଂହ ଦେବ ଯେତେବେଳେ ଆସୁଥିଲେ ଛେରା ପହଁରା ପାଇଁ, କେଉଁଥିରେ ବସି ଆସୁଥିଲେ ନା ବଳଗଣ୍ଡି ଯାକେ ଆସି ବଳଗଣ୍ଡିରୁ ମେହେନାରେ ଆସୁଥିଲେ। କିନ୍ତୁ ଆଜି ବଡ଼ ଓଡ଼ିଆ ମଠର ସନ୍ଥ ସିଏ କ'ଣ କରିବେ ନା ମେହେନାରେ ଆଜି ଗୋଟିଏ ଦିନ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଆଉ ପ୍ରସ୍ଥାନ କରିବେ ସିଂହଦ୍ୱାର ବାଟେ, ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କରିବେ। ଇଏ ଭାବ, ଇଏ ପ୍ରେମ କେବଳ ମଠର, ଇଏ ଯେତେ ମଠ ଅଛି ଶ୍ରୀକ୍ଷେତ୍ରରେ, ଏଇ ଗୋଟିଏ ମଠ ବଡ଼ ଓଡ଼ିଆ ମଠର ଇଏ ସ୍ୱତନ୍ତ୍ର ସେବା ଆଜି ଦେଖିବାର କଥା। ଏମିତି ସେବା, ଏମିତି ସେବ୍ୟଙ୍କ ପ୍ରତି ସେବକର ଯେଉଁ ସ୍ୱତନ୍ତ୍ର ସମର୍ପଣ ଭାବକୁ ଆଜି ଗୋଟିଏ ଦିନ ଦେଖିବାକୁ ପାଇବେ। ହେ ମହାପ୍ରଭୁ, ଆଜି ଗୋଟିଏ ଦିନ 16 କଳାରେ ବିଭୂଷିତ ତୁମେ, 16 କଳାରେ ନନ୍ଦବଳା। ହେ ମହାପ୍ରଭୁ, 16 ଚକିଆ ରଥ ଚକେଇ, 16 ଚକିଆ ରଥ ଗଡ଼େଇ 42 ଚକ ଆମକୁ ଦେଖେଇ କେଡ଼େ ସୁନ୍ଦର ଭାବରେ ଆସିଲ। ଆଉ ଆଜି 16 ହାତିଆ ବାନା ବୁଲେଇ, ବାନାକୁ ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ଭାଗରେ ଉଡ଼େଇ ଆମ ଜୀବନର ସକଳ ଦୁଃଖକୁ ଭଞ୍ଜନ କର ହେ। ଆଉ କିଛି ପ୍ରାର୍ଥନା ନାହିଁ ଆଜି ଭଳି ଦିନରେ। ମାଙ୍କ ପାଖରେ ଏଇ ଗୁହାରି, ଆମେ ଜୀବନ ସାରା ଯୁଆଡ଼େ ଯାଉଛୁ ଯେଉଁ, ଆମ ଭିତରେ ମେଧା, ଆମ ଭିତରେ ପ୍ରଜ୍ଞା, ଆମ ଭିତରେ ଅମୃତମୟ ଭାବନାକୁ, ପବିତ୍ର ଭାବନାକୁ ଦ୍ୱିଗୁଣିତ ପାଇଁ ଆମ ଭିତରେ ଏମିତି ସମର୍ଥ କରୁଥାଅ, ଆମକୁ ଏମିତି ସମର୍ଥ କରୁଥାଅ। ଏଇ ଅନୁଚିନ୍ତନ ସହ ଇଏ ଧାରା ବିବରଣୀକୁ ଆହୁରି ପ୍ରାଞ୍ଜଳ, ଆହୁରି ରସାଳ, ଆହୁରି ବିମଳ କରିବା ପାଇଁ ମୁଁ ନିବେଦନ କରିବି ଆମ ଗହଣରେ ଥିବା ମହାପ୍ରଭୁଙ୍କର ନୀତି ଚନ୍ଦନ ସେବା କରୁଥିବା, ଆମ ମହାପ୍ରଭୁ ଚନ୍ଦନକୁ ଭଲ ପାଆନ୍ତି, ଆମେ ସମସ୍ତେ ଯାହାଙ୍କୁ ଭଲ ପାଉ ସେ ହେଉଛନ୍ତି ଅନୁଜ ମିଲନ ଘଟୁଆରୀ। ପୃଥିବୀରେ ଏତେ ଦ୍ରବ୍ୟ ଅଛି, ଚନ୍ଦନ ପ୍ରତି ଯେଉଁ ବ୍ୟାକୁଳତା ମହାପ୍ରଭୁଙ୍କର, ଚନ୍ଦନ ପ୍ରତି ଯେଉଁ ଆକୁଳତା, ଚନ୍ଦନ ଖାଲି ଚନ୍ଦନ ସର୍ବାଗ ହୁଅନ୍ତିନି ମହାପ୍ରଭୁ, ଚନ୍ଦନକୁ ନେଇ ଜାତ, ଚନ୍ଦନକୁ ନେଇ ଏତେ ଆତ୍ମୀୟତା, ଯାହା ମହାପ୍ରଭୁଙ୍କର ଦେଖିଦେଲେ ଆଖି ଛଳ ଛଳ ହେଇଯାଏ। ସେମିତି ସେବକ ଆମ ଗହଣରେ ଅଛନ୍ତି। ଆମ ସମସ୍ତଙ୍କର ସୌଭାଗ୍ୟ, ଆମ ସମସ୍ତଙ୍କର ପ୍ରେମ, ଆମ ସମସ୍ତଙ୍କର ଭଲ ପାଇବା ତାଙ୍କ ପାଇଁ ଆହୁରି ବାଟ ପରିଷ୍କୃତ ହେଉ। ତାଙ୍କର ନୃତ୍ୟକୁ ନେଇ ଓଡ଼ିଶାବାସୀ ଯେତେବେଳେ ମାହାରୀ ନୃତ୍ୟ ଆରମ୍ଭ ହେଲା, ମାହାରୀ ନୃତ୍ୟର କେତେ ଦିନ ପରେ, କେତେ ଦଶନ୍ଧି ପରେ ମାହାରୀ ନୃତ୍ୟ ପରବର୍ତ୍ତୀ ସମୟରେ ଓଡ଼ିଶୀ ନୃତ୍ୟ ହେଲା। ଓଡ଼ିଶୀ ନୃତ୍ୟ, ଇଏ ନୃତ୍ୟକୁ ଯେଉଁ ଗୋଟା ଓଡ଼ିଶାର ନୂଆ ଭାବନା, ଓଡ଼ିଶାର ନୂଆ ଦିଶା ଦେଖା, ଓଡ଼ିଶାର ନୃତ୍ୟକୁ ନେଇ ନୂଆ ଦିଶା କଥା ଚିନ୍ତା କରିବାର